ଦକ୍ଷିଣ ମୋଡ଼ ନେଲା ତିନି ରଥ। କୋରାପୁଟ ମାଉସୀ ମା ମନ୍ଦିରଠାରେ ଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେଇଛି। ହୋମଯଜ୍ଞ ଓ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ପରେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ତିନି ରଥ ଦକ୍ଷିଣ ମୋଡ଼ ନେଇଛି। ଭୀଷଣ ବର୍ଷା ସତ୍ତ୍ୱେ ଭକ୍ତଗଣ ଏହି ତିନୋଟି ରଥକୁ ଦକ୍ଷିଣ ମୋଡ଼ କରିବାର ଉତ୍ସାହ ସହ ସଫଳ ହୋଇଥିଲେ। ନିୟମ ଅନୁସାରେ ହେରାପଞ୍ଚମୀ ପରେ ତିନି ରଥ ଦକ୍ଷିଣ ମୋଡ଼ କରିବାର ବିଧି ଥିବାବେଳେ ମାଉସୀ ମା ଘରେ 9 ଦିନ ରହି ଭାଇ ଭଉଣୀ ତିନି ଜଣ ରତ୍ନ ମଣ୍ଡପକୁ ବାହୁଡ଼ାରେ ଫେରିବେ। ସେଥିପାଇଁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।